ଏବେ ମାର୍କେଟକୁ ଲଞ୍ଚ କରିଛନ୍ତି। ଟିକେ ହାତ ଯୋଡ଼ିକି ନମସ୍କାର କରିଦିଅ ସବୁ ଦର୍ଶକମାନଙ୍କୁ। ବାସ୍, କୁହ। ପିଇସାଙ୍କୁ ଖାଲି ଗୋଟେ କଥା ଜଣା।
क्या बोला तूने?
ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ବାହାରି ଗଲୁ ଯାତ୍ରା ଦେଖିବାକୁ। ତ କାଲି ବର୍ଷା ହେଉଥିଲା ବୋଲି ଆକ୍ଚୁଆଲି ଅଫ୍ ଥିଲା। ତ ଆଜି ଯାଉଛୁ ପୁଣି ଥରେ ଯାତ୍ରା ଦେଖିବାକୁ। ତ ଆଜି ଆସୁଛି ରାଣୀ ପ୍ରିୟଦର୍ଶିନୀ। ତ ଯାଉଛୁ, ବାଇଆଣିକି ଟିକେ ଦେଖିବୁ ଆଉ ଟିକେ ମନୋରଞ୍ଜନ କରିବୁ, ତାପରେ ଆସିବୁ। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆକ୍ଚୁଆଲି ଆମେ ଯାଉଛୁ, ତ ଯାଇକି ଯାତ୍ରା ପଡ଼ିଆରେ ଦେଖା ହେଉଛୁ। ଆଉ ଭଲ ପାଇବା ଦେବେ ବୋଲି ମୋର ଆଶା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଏବେ ଯାଇ ସେ ଆକ୍ଚୁଆଲି ବାହାରି ଗଲୁ ଆମେ। ତ ଆମ ଗାଁଠୁ 10 କିଲୋମିଟର ଦୂରରେ ଯାତ୍ରା ହେଉଛି, ତ ଆମେ ଚାଲିଲୁ। ଆଉ ରାତି ବର୍ତ୍ତମାନ ପାଇଁ 10:30 ହେଇଛି, ଏବେ ବାହାରିଲୁ। ତ ଆମେ ଟିକେ ଝୁମିବୁ, ଆପଣମାନେ ବି ଟିକେ ଝୁମିବେ। ଦେଖାଉଛୁ ଆଉ ଯାତ୍ରାଟା ଆଉ କେମିତି ଭାବରେ ହେଉଛି। ଆଉ ତ ଗାଇସ୍, ଏବେ ଆସିକି ଆକ୍ଚୁଆଲି ଆମେ ପହଞ୍ଚିଗଲୁ ଯାତ୍ରା ପଡ଼ିଆରେ। ତ ଯାତ୍ରା କ'ଣ ଦେଖିବୁ, ତ ମାନେ ଏତେ ଲୋକ ଆଉ ଏତେ ଦୋକାନ ପଡ଼ିଛି, ତାକୁ ଦେଖିକି ଆଶ୍ଚର୍ଯ୍ୟ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ଆମେ ଯାଇକି ଦେଖାଉଛୁ ଆକ୍ଚୁଆଲି କେଉଁ ଭଳିଆ ଲୋକ ଆଉ କେତେ ଦୋକାନ ପଡ଼ିଛି। ଯାତ୍ରା ବୁଲି ହେବନି, ଏତେ ଲୋକ। ତ ଆପଣମାନେ ଏଠି ଦେଖିପାରୁଥିବେ ତ କେଉଁ ଭଳିଆ ଲୋକ। ଆପଣମାନଙ୍କୁ ଭିତରକୁ ଯାଇକି ଭିଉ ଦେଖାଉଛି। ବର୍ତ୍ତମାନ ପାଇଁ ଆମର ଦେଖା ହେଲେ ପିଇସା ହଜିଗଲେ, କିନ୍ତୁ ବିଭୂତି ଅଛନ୍ତି। କିନ୍ତୁ ଏପଟେ ପିଇସା ଆମର ଇଏ ବି ଆସିଛନ୍ତି 30 କିଲୋମିଟରରୁ ନିଶା ମହାରଣାକୁ ଦେଖିବାକୁ। କ'ଣ?
ହଜି ଯାଇଛନ୍ତି ପିଇସା, ଆସ ଖୋଜିଆ।
ପିଇସାଙ୍କୁ ଖାଲି ଗୋଟେ କଥା ଜଣା।
କଣ?
ହଁ, ଇଏ ଆମର ହେଲେ ହିତିକେଶନ। ଜଷ୍ଟ ଏବେ ମାର୍କେଟକୁ ଲଞ୍ଚ କରିଛନ୍ତି। ଟିକେ ହାତ ଯୋଡ଼ିକି ନମସ୍କାର କରିଦିଅ ସବୁ ଦର୍ଶକମାନଙ୍କୁ। ବାସ୍, ଆମ ହୃତିକେଶନ କି ମାଇଲେ। ହିନ୍ଦୀରେ ଗୋଟେ ପଦ ହେଇଯାଉ। ଆମ ଭିଉର୍ସ ପାଇଁ କିଛି ଗୋଟେ କୁହ।
ଆରେ ହେ, କହିବା କିଛି ନାହିଁ, ଚାକିରି ଚାଲିଯିବ ମୋର।
Hi fucking.
I'm fucking. I no question.
ତାଙ୍କ କଥାରେ ସମସ୍ତେ ପୁରା ହସିଲେ।
ହସିଲେ ଆଉ ଗୁରୁ ଜାତୀୟ। ଆମେ don't I not stick.
ଟିକେ ଆମ ଦର୍ଶକ ମାନଙ୍କୁ ସବସ୍କ୍ରାଇବ କରିବାକୁ କହିଦିଅ।
Subscribe, comment, don't stick. No ହଁ,
ୟେସ୍, ପିଇସା ଲାଜେଇକି ଯାଇକି ସେଠି ଠିଆ ହେଇନ୍ତି। ପିଇସା,
କଣ?
ଆଉ ତମର କଣ, ତମକୁ କଣ ଜଣା?
ମୁଁ ଦେଖେଇଦେବି।
ଆମ ଧନୁକୁ କଣ ଜଣା? ତମକୁ କଣ ଜଣା? ଆଁ?
କହିବିନି, ପରେ କହିବି।
ତମେ ଯାତ୍ରାରେ କଣ ପାଇଁ ବୁଲିବାକୁ ଆସିଛ?
ରୁଷି ଖୋଜିବାକୁ ଆଇଛି।
କାହାକୁ ଖୋଜୁଛୁ? ତ ଯାତ୍ରା ଷ୍ଟେଜ, ଯାତ୍ରା ଆକ୍ଚୁଆଲି ହେଇନି, ସେଥିପାଇଁ ଆମେ ଠିଆ ହେଇଛୁ ଅପେକ୍ଷାରେ। କିନ୍ତୁ ଇଏ ଆଉ କିଛି ଅପେକ୍ଷାରେ ଖୋଜୁଛନ୍ତି। ହଉ ତ ଗାଇସ୍, ଏବେ ଟିକେ ଜଷ୍ଟ ବୁଲାବୁଲି ହବ, ତାପରେ ଆମେ ଯିବୁ ହେରି ଆଉ ଯାତ୍ରା ଦେଖିକି ଆଉ।
ତମ ଟୋକା ଭାଇମାନେ ଆଉ ଯାତ୍ରା ଦେଖିବେନି, ଘରକୁ ଚାଲିଯିବେ।
ଘରକୁ ଚାଲିଯିବେ?
ହଁ।
ମୁଁ ଥାଉ ଥାଉ ଭାଇମାନେ ଜମାରୁ ଯିବେନି।
ହଁ।
କଣ କହିବା କଥା କୁହ, ମୁଁ ବି ଛିଡା ହେଲି।
ତାହେଲେ ଝିଅ ପ୍ରେମ ଆମ୍ବିଳା ଆମ୍ବିଳା ଗୋରି, ଝିଅଙ୍କ ପ୍ରେମ ମିଠା।
ଆମେ ଆଉ କାଇଁ ସିଆଡ଼େ ଅନେଇବୁ, ଆମେ ଏଇଠି ଅନେଇବୁ।
ଝିଅଙ୍କ ପ୍ରେମ ମିଠା। ଏ ଷ୍ଟେଜ ପାଖରେ ଯେତେ ଲୋକ ବସିଛନ୍ତି, ତାଙ୍କ ପ୍ରେମ ଆମ୍ବିଳା ଆଚାର ଠାରୁ
ଏ ବଡ଼ LCD ଲାଗିଛି।
ତାଙ୍କ ପ୍ରେମରେ ଥାଏ ଛଳନା।
ବଡ଼ LCD ଲାଗିଛି।
ଆଜିକାଲି ତାକୁ ଭଲ ପାଉଛନ୍ତି, ସକାଳ ସଞ୍ଜ ପିଅନ୍ତି ମଦ। ଆଜିକାଲି ତାକୁ ଭଲ ପାଉଛନ୍ତି, ସକାଳ ସଞ୍ଜ ପିଅନ୍ତି ମଦ। ସାମାନ୍ୟ 20 ଟଙ୍କା ମଦ ପାଇଁ ଆମ ନାରୀମାନଙ୍କ ଧରନ୍ତି କଣ ପାଦ।
ଭାଇମାନେ ସାଇଲେଣ୍ଟ ହେଇଗଲେ କି? ମୁଁ ଜାଣିଲେ ଗୋଟେ ଜୋରସେ ଗୋଟେ ହୋଟ ହେଇଯାଉ। କଣ କହିଲ ମ୍ୟାଡାମ? ସାମାନ୍ୟ 20 ଟଙ୍କା ମଦ ପାଇଁ ଆମ ଭାଇମାନେ ତମ ପାଦ ଧରନ୍ତି?
ହଁ।
ମ୍ୟାଡାମଙ୍କର ଜ୍ଞାନ ନାହିଁ, ପୁଅ ପିଲାମାନେ ଝିଅ ପିଲାମାନଙ୍କର ପାଦ କାହିଁକି ଧରନ୍ତି?
କାହିଁକି ଧରନ୍ତି?
ପୁଣି ପଚାରିଲ?
ହଁ।
କହିବି?
ହଁ।
ଭାଇ, ଆଗେ ଆଗରେ ଧରିବ ପାଦ, ଆଗେ ଧରିବ ପାଦ, ଧୀରେ ଧୀରେ ଚଢିବ ଉପରକୁ, ଆଉ ଜାଗାରେ ପହଞ୍ଚିଲେ ମିଳିବ ଅମୂଲ୍ୟ ଖାଦ୍ୟ।
ବାବାରେ, ତାପରେ?
ଆଉ କଣ କହିଲ? ମଦ?
ହଁ।
ତମେ କହିବା କଥା ମଦଟା ଖରାପ।
ମଦଟା ଖରାପ, କାହିଁକି ନା ମଦ ମରେ ମରିବ, ଦରେ ଦରିଦ୍ର ହବ।
ସତରେ?
ହଁ।
ଭାଇ, ଏଇଟା ମ୍ୟାଡାମ ଯୋଉ କହିଲେ ମଦ ମରେ ମରିବ, ଦରେ ଦରିଦ୍ର ହବ, ଏକଥା ସତ ନା ମିଛ?
ଭାଉଜମାନେ, ଏକଥା ସତ ନା
ସତ କହୁଛନ୍ତି? ତମ ଭାଉଜମାନେ ଯୋଉଠି ସତ କହୁଛନ୍ତି?
ହଁ।
ମ୍ୟାଡାମ, ଯଦି ମଦ ବିଷୟରେ କହିବି, ତମ ଭାଉଜମାନେ ଘରକୁ ପଳେଇବେ, ଶପଥରେ ଯାତ୍ରା ଦେଖିବେନି।
ଜମାରୁ ଯିବେନି।
କହିବି ମଦ ବିଷୟରେ? ଭାଇ, ମଦଟା ଖରାପ ନା ଭଲ? ଭଲ ଟି? ମଦ ବିଷୟରେ କହିବି। ଏଇ ଯେ ମ୍ୟାଡାମ ଯୋଉ କହିଲେ ମଦ ମରେ ମରିବ ଦାରୁ ଦାରିଦ୍ର୍ୟ, ଏ କଥା ପୁରା ମିଛ। ସତଟା କଣ କହିବି? ମଦ ମରେ ମନ୍ଦିର ଯିବ, ଦରେ ଦର୍ଶନ କରିବ। ମଦ ମରେ ମଜା ନେବ, ପୁଣି ଘରେ ଜଗତ କମେଇବ। ସେଥିପାଇଁ ପରା କଥା ଅଛି, ମନ୍ତ୍ରୀ ଖୋଲିଛନ୍ତି ମଦର ପସରା, ମନ୍ତ୍ରୀ ଖୋଲିଛନ୍ତି ମଦର ପସରା, ମନ ଶାନ୍ତି କରି ପିଅ। ଯେତେ ସମୟ ବାଟ ଘାଟ ନ ଟଳି ପାରିବା, କୁକୁର ମୁହଁରେ ମଧ୍ୟ ସେତେ ସମୟ ମଦ ପିଅ।
ବାବାରେ, ତମ ଭାଇ ମଦ ପିଅନ୍ତି ନୁହେଁ?
ତମେ ଅଇଁଠା କର, ମୁଁ ପିଇବି? ନାଇଁ, ଥଣ୍ଡା ବୋତଲ ଖୋଲି ନଥାନ୍ତା, ମତେ ଦେଇଥାନ୍ତା। ଠିକ ଅଛି ଭାଇ, ଟିକେ ଜୋରଦାର ତାଳି ହେଇଯାଉ। ତମର ମନ ଉଡ଼ି ଯାଏ, ମନ ଉଡ଼ି ଉଡ଼ି ଯାଏ, ମନ ଉଡ଼ି ଯାଏ, ମନ ଉଡ଼ି ଉଡ଼ି ଯାଏ। ମୁଁ ମନେ ମନେ ଭଲ ପାଉଛି, ତାର ଭରମା ମୁଁ ତା ପାଇଁ ଛୁରୀ ମାରୁଛି। ବଢ଼ି ବଢ଼ି ଯାଏ, ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଶୁଭ ଡାନ୍ସ ମାମୁନି।
ଗାଇସ୍, ଏବେ ଆକ୍ଚୁଆଲି ଆମର ଯାତ୍ରା ଦେଖା ସରିଗଲା। ମେଲୋଡ଼ିଟା ଦେଖିକି ଆମେ ଗଲୁ, ଆପଣମାନେ ବି ଦେଖିଲେ। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ଆମେ ଏବେ ଯାଉଛୁ ଘରକୁ। ଗଲା ଦେଖନ୍ତୁ, ଯାତ୍ରା ଦେଖିବାକୁ ପିଲା ଅଛି ହାଫ୍ ପ୍ୟାଣ୍ଟରେ। ତ ବୁଲେଟ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ କୋଉ ଭଳିଆ ଜଙ୍ଗଲ ଦେଖିପାରୁଥିବେ, ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ। ଆକ୍ଚୁଆଲି ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଶୀତ ବହୁତ ଜୋରରେ, ଦେଖିପାରୁଥିବେ ମୁଁ କୋଉ ଭଳିଆ ମାନେ ପୁରା ଇଏ ହେଇଯାଇଛି। ତ ମୋ ବ୍ଲଗ୍କୁ ଆକ୍ଚୁଆଲି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା 4ଟା ରାତି ହେଲାଣି, ଯିବା ଶୋଇବା। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଭଲ ପାଇବା ଦେବେ। ଲଭ୍ you all. ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବା।